ପ୍ରଦେଶ କଂଗ୍ରେସ ପକ୍ଷରୁ ତ୍ରୀରଙ୍ଗା ଯାତ୍ରା ଅନୁଷ୍ଠିତ। ଆଜି ଉତ୍କଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପାକିସ୍ତାନ ଆତଙ୍କବାଦକୁ ଦମନ କରିବା ପାଇଁ ବୀରତ୍ୱ, ଅସୀମ ସାହସ, ଅମାପ ଶକ୍ତିର ପରାକାଷ୍ଠା ପ୍ରଦର୍ଶନ କରିଥିବା ଭାରତୀୟ ଯବାନମାନଙ୍କର ସମ୍ମାନାର୍ଥେ ତ୍ରୀରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି ଯାତ୍ରା ରାମ ମନ୍ଦିର ଛକଠାରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସମାପନ ହୋଇଥିଲା। ସେଠାରେ ସେବା ଦଳ ପକ୍ଷରୁ ଭାରତର ସ୍ଥଳ, ଜଳ ଓ ବାୟୁସେନାଙ୍କ ପ୍ରତି ସଲାମି କାର୍ଯ୍ୟକ୍ରମ ହୋଇଥିଲା। ତ୍ରୀରଙ୍ଗା ଯାତ୍ରାରେ କଂଗ୍ରେସ କର୍ମୀମାନେ ଜାତୀୟ ପତାକା ଧରି ଜୟ ହିନ୍ଦ, ଜୟ ଯବାନ ସ୍ଲୋଗାନ ଦେଇ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶାତ୍ମକ ବୋଧକ ସଙ୍ଗୀତ ଡାକବାଜି ଯନ୍ତ୍ର ମାଧ୍ୟମରେ ପରିବେଷଣ କରାଯାଇଥିଲା।
ଆଜି ସମଗ୍ର ଭାରତ, ଏକ ମିନିଟ, ଏକ ମିନିଟ। ଆଜି ସମଗ୍ର ଭାରତବର୍ଷରେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ କଂଗ୍ରେସ ଅଧ୍ୟକ୍ଷ ଏବଂ ଆମର ନେତା ରାହୁଲ ଗାନ୍ଧୀଜୀଙ୍କର ନିର୍ଦ୍ଦେଶରେ ତ୍ରିରଙ୍ଗା ଯାତ୍ରା, ଜୟ ହିନ୍ଦ ଯାତ୍ରା, ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ, ଭାରତୀୟ ସେନାକୁ ଆହୁରି ଲଢ଼ିବା ପାଇଁ, ସମ୍ମାନ କରିବା ପାଇଁ ଆମେ ଏ ଯାତ୍ରା ଆଜି କରିଥିଲୁ। ଏଇଠି ଏ ଯାତ୍ରା ସମାପ୍ତ ହେବ। ଆମେ ସେମାନଙ୍କୁ ସଲାମି ଦେଲା ପରେ ଭାରତୀୟ ସେନା, ବାୟୁସେନା, ନେଭି ସେନା ଏବଂ ଆର୍ମିକୁ ଆମେ ସଲାମି ଦେଲା ପରେ ଆଜିର ଏ କାର୍ଯ୍ୟକ୍ରମ ସମାପ୍ତ ହେବ। ଭାରତ ମୁହଁ ତୋଡ଼ ଜବାବ ଦେଇଛି ଆଉ ଦଉଥିବ, ଯେତେ ପାକିସ୍ତାନ ଚେଷ୍ଟା କରିବ ତାର ଜବାବ ଦଉଥିବ।
Bureau report, ନାରଦ ନ୍ଯୁଜ।